ହଲି ହଲିକା ଆଉଛୁ କଣ ଯେ?
ଆଲୋ, କଣ ହେଇଛି? କାହିଁକି ଏତେ ବଡ ପାଟି?
ଜାଣିଛୁ ବୋଉ, ମୋ ସାନ ଭାଇ ପରୀକ୍ଷାର ଫଳ ପାଇଯାଇଛି।
କଣ କହୁଛୁ ତୁ?
ମୋ ସାନ ଭାଇ ପରୀକ୍ଷାରେ ପାସ୍ କରିଛି।
ତୁ ସତ?
ଆଉ ଆଜିଠାରୁ ମୋ କାଶୀ ଭାଇ ଜମା ବି ସେ ଘଣାକୁ ଯିବନି କି କିଛି ବି ସେ କାମ କରିବନି। ଆଜିଠାରୁ ଆମ ଦୁଃଖ ଗଲା ବୋଲେ ଜାଣେଲ ମୋ।
ସୁମି, ଏ ସୁମି, ଆଲୋ କାହିଁକି ଗୋଟେ ବଡ଼ ଚିଠି ଚିଲ୍ଲଉଛୁ କହିଲୁ? କଣ ହେଇଛି? କଣ ହେଇଛି ଲୋ ସୁମି?
ଆମ ସାନ ଭାଇ ପରୀକ୍ଷାରେ ପାସ୍ କରିଛି। ଖାଲି ପାସ୍ କରିଲା ଭାଇ, ଫାର୍ଷ୍ଟ କ୍ଲାସ ବି ପାଇଛି।
ହେ ଦୀନବନ୍ଧୁ, ଏତେ ଦିନ ପରେ ଆଜି ଅନ୍ଧର ଡାକ ଶୁଣିଛ ପ୍ରଭୁ, ଅନ୍ଧର ଡାକ ଶୁଣିଛ ପ୍ରଭୁ।
ଆଲେ ସୁମି, ଆଉ କାହିଁ ଠିଆ ହେଲୁ? ଆଲୋ ଝଟି ଯା, ଟିକେ କ୍ଷୀରି ବସେଇ ଦବୁ, ମୋ ପୁଅଟା ଆସିଲେ ଖାଇବ, ଯା।
ହେଲେ ମୁଁ ତମମାନଙ୍କୁ ହୁସିଆର କରିଦଉଛି, ମୁଁ ନ ଆସିବା ପର୍ଯ୍ୟନ୍ତ ମୋ ଭାଇ ଯେମିତି ଘର ଭିତରକୁ ନ ଯାଏ। ମୁଁ ଆଗେ ତାକୁ ଫୁଲ ଚନ୍ଦନ ଲଗେଇଦେବି, ତାପରେ ସେ ଭିତରକୁ ଯିବ। ହେଲା?
ହଁ, ଯା।
ଏ ଦେବକୀ, ଆରେ ଏମିତି କଣ କହିଗଲା? ଆରେ ମୁଁ ତମକୁ କହୁନଥିଲି, ଆମ ଦୀପୁଟା ନା କୋଉଠି ବି ହାରିବନି। ଦେବକୀ, ଏ ଦେବକୀ, ଦୁଃଖର ରାତିଟା ପାଇଗଲା, ଆମେ ଆଉ ଉପାସରେ ରହିବାନି। ଦେଖିବ ଦେବକୀ, ଆମ ଘରଟା ନା ଖାଲି କ୍ଷୀରି ପୁରୀରେ ମହ ମହ ହେଇ ବାସି ଉଠିବ।
ହଁ ବାପା।
ମହ ମହ ହେଇ ବାସି ଉଠିବ।
ବାପା, ଆମ ଝୁମ୍ପୁରି ଘରଟାକୁ ଆମେ ଗୋଟେ ରାଜମହଲ କରିଦେବା। ଆମ ଦୀପୁଟାକୁ ଗୋଟେ ରାଜା ଘରେ ଦେଖିକି ବାହା ଦେଇ ବାପା। ଏ ଦୀନବନ୍ଧୁ, ଏତେ ଦିନ ପରେ ଏ ଅନ୍ଧର ଡାକ ଶୁଣିଛ ପ୍ରଭୁ, ଡାକ ଶୁଣିଛ।
କାଶୀରେ, ଏ କାଶୀ, ଯାରେ ଗାଁରେ ଗାଁରେ ବଡ ପାଟି କରିକି ସମସ୍ତଙ୍କୁ କହିବୁ ତୋ ଭାଇ ଡାକ୍ତର ହେଇଛି ବୋଲି, ଯା।
ଏବେ କହୁଥିଲେ ବୋଉ। ଏ ଭାଇମାନେ, ଏ ଗାଁ ବାଲା, ଆରେ ସମସ୍ତେ ଶୁଣ, ଆରେ ମୋ ଭାଇ ଡାକ୍ତର ହେଇଛି ରେ, ଗାଁରେ ପ୍ରଥମ ହେଇଛି। ଏ ଗାଁ ବାଲା, ଆରେ ସମସ୍ତେ ଶୁଣ।
ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଦୀପକ ଭାଇ ଜିନ୍ଦାବାଦ, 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 ଦୀପକ ଭାଇ ଜିନ୍ଦାବାଦ, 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 ଦୀପକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ହେଲା, ହେଲା, ହେଲା।
ବୋଉ।
ବୋଲ।
ମୁଁ ଡାକ୍ତର ହେଇଛି।
ସତରେ ତୁ ଡାକ୍ତର ହେଇଛୁ?
ବାପା, ମୁଁ ଡାକ୍ତର ହେଇଛି। ଭାଇ, ମୁଁ ଡାକ୍ତର ହେଇଛି। ତମ ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିଛି ଭାଇ।
ଆରେ ଦୀପୁ, ଆରେ ତୁ ହଉଛୁ ଆମ ଗାଁର ଗର୍ବ ଆଉ ଗୌରବ। ଆରେ ଦୀପୁ, ଟଙ୍କା ଲୋଭରେ କେବେ ସହରକୁ ଯିବୁନି ରେ।
ନାଇଁ ଭାଇ।
ଏଇଠି ରହିବୁ, ଦୁଃଖୀ ରଙ୍କିଙ୍କର ସେବା କରିବୁ।
ହଁ ଭାଇ।
ହଁ, ତୁ ହଉଛୁ ଆମ ଗାଁର ପ୍ରଥମ ଡାକ୍ତର।
ହଁ ଭାଇ।
ଆମ ଗାଁର ନାଁ ରଖିବୁ।
ଭାଇ।
ମୁଁ ଆସିଗଲି ଭାଇ। ଏଇ ରହ, ମୁଁ ଆଗେ ତତେ ବନ୍ଦାପନା କରିସାରେ, ତାପରେ ତୁ ମତେ ସୁମି ବୋଲି କହିବୁ, ହେଲା?
ହଉ, ହେଲା, ହେଲା, ହେଲା। ତୋ ବନ୍ଦାପନା ସେତିକି ଥାଉ, ସେତିକି ଥାଉ। ଦୀପୁରେ, ମୁଁ ତୋ ପାଇଁ ଟିକେ କ୍ଷୀରି କରିଛି, ଆଗେ ଚାଲିଲୁ, କ୍ଷୀରି ଟିକେ ମୁହଁରେ ଦେଇଦବୁ।
କ୍ଷୀରି ହେଇଛି?
ତାପରେ ଯାଇ ଯୁଆଡ଼େ ଯିବୁ। ହଁ।
ଜଲ୍ଦି ଜଲ୍ଦି ଚାଲୁ, କ୍ଷୀରି ଆଗ ଦବୁ, ଚାଲ।
ମାଲୋ ମଲି, ମୁଁ ମାଖନ ତେଲି ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି।
ତୋ ପୁଅ ଦୀପୁ ତମ ଭଙ୍ଗା ଚାଳିଆକୁ ଯିବନି, ସେ ମୋ ସାଥିରେ ମୋ ବଙ୍ଗଳାକୁ ଯିବ।
ଆପଣ ଏମିତି କଣ କହୁଛନ୍ତି ବାବୁ?
କାଇଁ ଆକାଶରୁ ଖସି ପଡ଼ିଲେ କଣ? ଆରେ ତୋ ପୁଅ ଦୀପୁ ମୋ ଟଙ୍କାରେ ପାଠ ପଢି ଡାକ୍ତର ହେଇଛି, ଆଉ ସିଏ ମୋ ଘରକୁ ନ ଯାଇ ତୋ ଘରକୁ ଯିବ?
କଣ କହିଲେ ବାବୁ? ମୋ ଭାଇ ଆପଣଙ୍କ ଟଙ୍କାରେ ପାଠ ପଢିଛି? ନାଇଁ ବାବୁ, ଏସବୁ ମିଛ କଥା ବାବୁ। ମୋ ଭାଇ ମୋ ଟଙ୍କାରେ ପାଠ ପଢେଇଛି, ମୁଁ ତାକୁ ପାଠ ପଢେଇଛି ବାବୁ। ଏସବୁ ମିଛ କଥା ବାବୁ।
ତୁ ତାକୁ ପାଠ ପଢେଇଛୁ? ଆବେ ଅନ୍ଧ, ଆମେ ମାସକୁ କେତେ ଟଙ୍କା ବାତିଆ ପାଉଥିଲୁ ବେ? ଘଣାରେ ବସ୍ତା ବହି କେତେ ଟଙ୍କା ରୋଜଗାର କରୁଛୁ ବେ? ଆବେ ତୋ ବାପା ମୋଠୁ ଯେତିକି ଟଙ୍କା କରଜ ନେଇଛି, 7 ଜନ୍ମ ଯାଏ ଯଦି ବୋତି ବୁହେ ତଥାପି ସେ ଋଣ ସୁଝି ପାରିବନି।
ବାବୁ, କିଛି ସମୟ ଦିଅ ବାବୁ, ଏଇ ମାସ ଭିତରେ ଆମେ ଆପଣଙ୍କ ଟଙ୍କା ସବୁ ସୁଝି ଦେବୁ ବାବୁ।
ମିଛ କଥା। ମୋର ଏଇ ଅନ୍ଧ କାଶୀ ଭାଇ ଦିନ ରାତି ମେହନତ କରି ମୋ ଭାଇକୁ ପାଠ ପଢେଇଛି, ନିଜେ ନ ଖାଇ ତାକୁ ଖାଇବାକୁ ଦେଇଛି, ନିଜେ ଭଲ ନ ପିନ୍ଧି ତାକୁ ରାତି ଦିନ ପରିଶ୍ରମ କରି ପାଠ ପଢେଇଛି, ତାରି ଟଙ୍କାରେ ସେ ଡାକ୍ତର ହେଇଛି। ଆପଣ ଯାହା କହୁଛନ୍ତି ମିଛ କହୁଛନ୍ତି।
ଆଲୋ ଲୋ ଲୋ ଲୋ, ଆଲୋ ତୁ ଆଉ ଦିନରେ ଶୋଇକି ସପନ ଦେଖନି। ଆଲୋ ତୋ ଭାଇ କାହା ଟଙ୍କାରେ ପାଠ ପଢି ଡାକ୍ତର ହେଇଛି ତା ହିସାବ ଏବେ ମୋ ଭଉଣୀ ଶାଲିନୀ ଦବ। ଶାଲିନୀ, ଶାଲିନୀ,
ଦୀପକ, ତମେ ଏକା ଏକା ଚାଲି ଆସିଲ, ମତେ ଜଣେଇଲନି, ଚିଠି ଦେଲନି କି ଜଣେଇଲନି, ସିଧା ସିଧା ଚାଲି ଆସିଲ। ଆଚ୍ଛା ବୁଝିଲି ବୁଝିଲି, ଏ ଭଙ୍ଗା ଚାଳିଆର ମୋହଟା ତମକୁ ପାଗଳ କରିଦେଇଛି।
ଶାଲିନୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ପରିସ୍ଥିତି ଏଠି ଏମିତି ହେଲା ଯେ ମତେ ସିଧା ଘରକୁ ଆସିବାକୁ ପଡ଼ିଲା।
Stop your situation.
Shalini,
ଦେଖ, ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଆକାଶ ରଙ୍ଗ ଯେମିତି ବଦଳିଯାଏ, ସ୍ୱାର୍ଥ ପୂରଣ ହେଇଗଲା ବେଳେ ମଣିଷ ମଧ୍ୟ ଠିକ ସେମିତି ବଦଳିଯାଏ।
ରଙ୍ଗ ବଦଳଉଥିବା ଏଣ୍ଡୁଅ ଏଇମାନେ। ଭାଇଟା ଡାକ୍ତର ହେଇଗଲା ପରେ ଏମାନଙ୍କର ରଙ୍ଗ ବଦଳି ଯାଇଛି। ଏ ଶାଲିନୀ, ତୁ ମୋଠୁ ମାସକୁ ମାସ ଯୋଉ ଟଙ୍କା ନେଉଥିଲୁ ତାର ହିସାବ ତୁ ମତେ ଏବେ ଦେ।
କୁହ ଦୀପକ, ମୋ ଭାଇଙ୍କ ଟଙ୍କାର ହିସାବ ଦିଅ।
କି ହିସାବ ସବୁ ମୋ ଭାଇକି ମାଗୁଛ?
କୁହ ଦୀପକ, ମୋ ଭାଇଙ୍କ ଟଙ୍କାର ହିସାବ ଦିଅ।
ଆରେ ପୁଣି କି ହିସାବ?
ତମ ଭାଇ ଡାକ୍ତରୀ ପାଠ ପଢିବା ପାଇଁ ମୋ ଠାରୁ କେତେ ଟଙ୍କା ନେଉଥିଲେ ତାର ହିସାବ। ତମ ଭାଇ ହାଇ ଷ୍ଟାଣ୍ଡାର୍ଡ ଲୋକମାନଙ୍କ ସହିତ ମିଶିବା ପାଇଁ ମୋ ଠାରୁ କେତେ ଟଙ୍କା ନେଉଥିଲେ ତାର ହିସାବ। ତମ ଭାଇ ବର୍ଷକୁ ବର୍ଷ ରିଆଡମିସନ ପାଇଁ ମୋ ଠାରୁ କେତେ ଟଙ୍କା ନେଉଥିଲେ ତାର ହିସାବ। ସବୁ ଟଙ୍କାର ହିସାବ।
ଓ ଶାଲିନୀ, ତମେ ଟିକେ ପାଟି ବନ୍ଦ କର କହୁଛି।
ତମେ ଚୁପ୍ ରୁହ। ମୁଁ ଜାଣିଛି ମୋ ସରଳତାର ସୁଯୋଗ ନେଇ ତମେ ମତେ ଠକିଦବ, ହେଲେ ମନେ ରଖ ଆଜି ସବୁ କିଛି ଫାଇନାଲ ହବ।
ଆରେ କଣ ଫାଇନାଲ ହବ? ପୁଣି କି ହିସାବ ହବ? ମୁଁ କିଛି ବୁଝିପାରୁନି। ମୁଁ ସତ କହୁଛି, ମୋ ଭାଇକି ମୁଁ ରକତ ନିଗାଡ଼ି ପାଠ ପଢାଇଛି।
କଣ କହିଲ? ତମେ ପାଠ ପଢେଇଛ?
ହଁ।
ଆଚ୍ଛା କହିଲ, ତମେ ମାସକୁ କେତେ ଟଙ୍କା ଇନକମ କରୁଛ? ଡାକ୍ତରୀ ପାଠ ପଢିବା ପାଇଁ କେତେ ଟଙ୍କା ଦରକାର, ତାର ହିସାବ ରଖିଛ?
ଯୋଉଠି ପରସ୍ପର ଭଲ ପାଇବା ଥାଏ ସେଠି କେବେ ଟଙ୍କା ପଇସାର ହିସାବ କରାଯାଏନି। ଏଇ ଅନ୍ଧ କାଶୀ ପ୍ରଧାନ ଟଙ୍କାରେ ଏ ଦୀପକ ପ୍ରଧାନ ଡାକ୍ତର ହେଇଛି, ଡାକ୍ତର। ଆଉ ସେ ମିଛ ସମ୍ପର୍କଟି ଜାହିର ନ କରି ଏଠୁ ଚୁପଚାପ ଚାଲି ଯାଆନ୍ତୁ।
କୁହ ଦୀପକ, ତମେ କାହା ଟଙ୍କାରେ ପାଠ ପଢିଛ?
କହ ଦୀପକ,
ତୁ କାହା ଟଙ୍କାରେ ପାଠ ପଢିଛୁ?
କହ। ଚୁପ୍ ରହିଲୁ କାହିଁକି? ଆରେ କହ, କାହା ଟଙ୍କାରେ ପାଠ ପଢିଛୁ?
କହ ସାନ ଭାଇ, ତୁ କାହା ଟଙ୍କାରେ ପାଠ
କାହା ଟଙ୍କାରେ ପାଠ ପଢିଛୁ କହ।
ଆରେ କହ।
କହ।
ବାପା, ମୋ ପାଠ ପଢିବା ପାଇଁ ସବୁ ଟଙ୍କା ଏଇ ଶାଲିନୀ ଦେଇଛି।
କଣ କହିଲୁ ଦୀପୁ? କଣ କହିଲୁ? ଆରେ ତୋ ପାଠ ପଢାକୁ ମୁଁ ଟଙ୍କା ଦେଇନି? ଏ ଦୀପୁ, ଆରେ କହ, ଆରେ ତୋ ପାଠ ପଢାକୁ ମୁଁ ଟଙ୍କା ଦେଇନି?
ହଁ, ତମେ ଟଙ୍କା ଦେଇଛ, ହେଲେ ସେ ଟଙ୍କା ମୋ ପକେଟ ମନିକୁ ବି ନିଅଣ୍ଟ ପଡୁଥିଲା। ଏ ଶାଲିନୀ ମତେ ଯଦି ସାହାଯ୍ୟ କରିନଥାନ୍ତା, ତାହେଲେ ମୋ ଡାକ୍ତରୀ ପାଠ ପଢାଟା ଆଜି ଅଧାରୁ ବନ୍ଦ ହେଇଯାଇଥାନ୍ତା।
ତୋତେ ପାଠ ପଢେଇ ଆମେ ବହୁତ ବଡ ଭୁଲ କରିଦେଇଛୁ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ ପ୍ଲିଜ।
ଆରେ କଣ ଆଉ ବୁଝେଇବୁ ତୁ? କଣ ଆଉ ବୁଝେଇବୁ? ଆରେ ଯୋଉ ଭାଇଟା ମୁଣ୍ଡ ଝାଳ ତୁଣ୍ଡରେ ମାରି, ଖରା ବର୍ଷା ଶୀତ କାକରକୁ ଖାତିରି ନ କରି ବସ୍ତା ବୋହି ତତେ ଟଙ୍କା ଦେଲା, ଆଉ ଯୋଉ ଗରିବ ବାପାର ଏଇ ଭଙ୍ଗା ଚାଳିଆ ଘରେ ଛୋଟରୁ ବଡ଼ ହେଲି, ପାଠ ପଢି ଡାକ୍ତର ହେଲୁ, ଆରେ ସେସବୁ ତୁ କେମିତି ଭୁଲିଗଲୁ ରେ? ଆରେ ଏତେ ଶୀଘ୍ର ତୁ ଭୁଲିଗଲୁ?
ବାପା, ସାଙ୍ଗସାଥିର କଲେଜରେ ଭଙ୍ଗା କୁଡ଼ିଆର କଥା କୁହାଯାଏନି ବାପା।
ଏ ଦୀପୁ,
କି ସେଠି ବାପା ଭାଇଙ୍କ ଗରିବ ଇତିହାସ ପଢା ହୁଏନି। ପାଦକୁ ପାଦ ମିଶେଇ ନ ଚାଲିଲେ ସେଠି ମେଣ୍ଟାଲି ହାରାସମେଣ୍ଟ ହବାକୁ ପଡେ, ଆଉ ଡାକ୍ତରୀ ପାଠ ପଢିବାକୁ ଇଚ୍ଛା ହୁଏନି।
ଏ ଦୀପୁ, ଏ ଦୀପୁ, ଆରେ ତୁ ଏତେ ଶୀଘ୍ର ନିଜକୁ ପର ପାଖରେ ବନ୍ଧା ପକେଇଦେଲୁ।
ନିଜକୁ ବନ୍ଧା ପକେଇବା ପୂର୍ବରୁ ତୁ ଥରଟିଏ ଅନ୍ଧ ଭାଇ କଥା ମନେ ପକେଇଲୁନି? ଆରେ ସେ ଅନ୍ଧ ହେଲେ ବି କେବେ କାହା ପାଖରେ ନିଜକୁ ବନ୍ଧା ପକେଇନି, କାହା ପାଖରେ ଭିକ ମାଗିନି, ନିଜେ ସେ ମେହନତ କରିବା ଶିଖେଇଛି।
ସୁମି,
ସେଥିରେ ତ ଅନ୍ଧ ଭାଇର ମୂଲ୍ୟ ତୁ ଏମିତି ଦେଇଦେଲୁ, ଏଇ ପୁରସ୍କାର ଦେଲୁ ତୁ ତାକୁ।
ଭାଇର ତ୍ୟାଗ ଅପେକ୍ଷା ଏ ଶାଲିନୀର ତ୍ୟାଗ ମୋ ପାଇଁ ବହୁତ ବଡ଼। ଶାଲିନୀର ସାହାଯ୍ୟକୁ ମୁଁ କେବେ ଭୁଲି ପାରିବିନି। କୁହ ଶାଲିନୀ, ତମ ସାହାଯ୍ୟ ପାଇଁ ମୁଁ ତୁମକୁ କ'ଣ ସାହାଯ୍ୟ କରିପାରେ?
ଠିକ କଥା, ଠିକ କଥା। ଆରେ ଲାଜ କାହିଁ କରୁଛୁ? ତୋର ଯାହା ଦରକାର ଖୋଲି କହିଦେ।
କୁହ ଶାଲିନୀ, କୁହ ଶାଲିନୀ, ତମର କ'ଣ ଦରକାର?
ଟୋପାଏ ସିନ୍ଦୁର, ଦୀପଟ ଶଙ୍ଖା ଦେଇପାରିବ? ହଁ ଦୀପ, ତମେ ମତେ ବାହା ହେଇପାରିବ? ମୁଁ ସତ କହୁଛି ଦୀପ, ମତେ ବାହା ହେଇ ସାରିଲା ପରେ ତମ ଷ୍ଟାଣ୍ଡାର୍ଡ, ତମ ଲାଇଫଷ୍ଟାଇଲ ସବୁ କିଛି ବଦଳିଯିବ। ଆମେ ଭଙ୍ଗା ଚାଳିଆ ଉପରେ 7 ମହଲା କୋଠା ତିଆରି କରିବା, କୋଠା।
ହଁ ହଁ, ଦରକାର ପଡ଼ିଲେ ତମ ଉପରୁ କରଜଟା ମୁଁ ଛାଡ଼ କରିଦେବି। ତମେ ଯାହା ଚାହିଁବ ମୁଁ ସବୁ ଦେବି, ହେଲେ ବାହାଘର ହବା ଦରକାର।
ନାଇଁ ବାବୁ, ଏ ବାହାଘର ହେଇପାରିବନି ବାବୁ, ହେଇପାରିବନି।
କାହିଁ ହେଇପାରିବନି? କାହିଁକି ହେଇପାରିବନି? ଆରେ ତୋ ପୁଅ ମୋ ଭଉଣୀକୁ ଭଲ ପାଉଛି, ଗୋଟାଏ ଘରେ ରହୁଥିଲେ, ସେତେବେଳେ କଣ ଭଲ ଲାଗୁଥିଲା? ଶୁଣ, ତୋ ପୁଅ ଯଦି ମୋ ଭଉଣୀକି ବାହା ନ ହୁଏ, ମୁଁ ତା ନାଁରେ ଦୁଷ୍କର୍ମ କେସ୍ ଦେବି, ଆଉ ଦରକାର ପଡ଼ିଲେ ତାକୁ ବାନ୍ଧିକି ନେଇଯିବେ।
ବାନ୍ଧି ନେଇଯାଆନ୍ତୁ ବାବୁ, ବାନ୍ଧି ନେଇଯାଆନ୍ତୁ।
ହଁ, ବାନ୍ଧିକି ନେଇଯିବେ।
ଯୋଉ ପୁଅ ଗରିବ ବାପା ବୋଉଙ୍କ ଭାଇଙ୍କ ଗରିବ ପଣିଆକୁ ଉପହାସ କରେ, ସେଇଟା କାହାର ପୁଅ ହେଇପାରେ ନା ବାବୁ। ଏ ଦୀପୁ, ସଫା ସଫା ତତେ କହିଦଉଛି, ଏ ବାହାଘର ହେଇପାରିବନି, ହେଇପାରିବନି ଏ ବାହାଘର।
କାହିଁକି ହେଇପାରିବନି? କଣ ପାଇଁ ହେଇପାରିବନି ଏ ବାହାଘର? କିଛି ଟଙ୍କା ପାଠ ପଢିବା ପାଇଁ ମତେ ସାହାଯ୍ୟ କରିଛ ବୋଲି ଏ ଘରେ କଣ କଥା କହିବାର କିଛି ଅଧିକାର ନାହିଁ ନା ନିଷ୍ପତ୍ତି ନେବାର କିଛି ସ୍ୱାଧୀନତା ନାହିଁ ନା ମୋର କିଛି ଖୁସି ନାହିଁ?
ତୋ ଖୁସି ପାଇଁ ତୁ ପରା ତୋ ଅନ୍ଧ ଭାଇ ବିଶ୍ୱାସରେ ବିଷ ଦେଇଦେଲୁ। ତୋ ନିଜ ଖୁସି ପାଇଁ ତୋ ଅନ୍ଧ ଭାଇଟାକୁ ତୁ ଧୋକା ଦେଲୁ। ଆଉ କି ଖୁସି ତୋର ଦରକାର? ତୋ ପରି ସ୍ୱାର୍ଥପର ଭାଇ କାହାର ବି ଦରକାର ନାହିଁ।
ସୁମେ, ସୀମା ଟପି ଯାଉଛୁ କଥା କହିବାର।
ତୋ ସେ ସୀମା ସରହଦ ହଉଛି ନିଜେ ଛାତ ଉପରକୁ ଉଠିଗଲା ପରେ ଆଉ ଗୋଟେ ମଣିଷକୁ ତଳକୁ ଠେଲି ଦବା।
ସୁମେ,
ଅନ୍ଧତରେ ବାଡି ହସେଇ ଦେଲା ପରେ ଆଉ ସେ କେବେ ହେଲେ ତା ଆଖି କଥା ମନେ ପକାଏନି।
ପାଟି ଚୁପ୍ କର କହୁଛି, ନହେଲେ ମୁଁ ଭୁଲି ଯିବି ତୁମ ସାନ ଭଉଣୀ ବୋଲି।
ତୋ ଭଳି ଗୋଟେ ସ୍ୱାର୍ଥପର ଭାଇର ଭଉଣୀ ହେବା ହଉଛି ଭୁଲ। ତୁ କେବେ କାହାର ପୁଅ ହେଇପାରିବୁନି।
ସୁମେ,
ପୁଅ ହବା ପାଇଁ ତୁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ସୁମେ,
ଭାଇ ହେବା ପାଇଁ ତୁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ଏ ବେଇମାନ ନିମକ ହାରାମ କୁକୁର, ଆରେ ମୋରି ଆଖି ସାମ୍ନାରେ ତୁ ମୋ ଝିଅ ଉପରକୁ ହାତ ଉଠେଇ ପାରିବୁ? ତୋର ଏତେ ବଡ଼ ସାହସ?
ଏ ମତେ ଅମଣିଷ କହିବ?
ଏତେ ବଡ଼ ସାହସ!
ଏ ବୁଢା, ତୋର ଏତେ ସାହସ, ତୁ ମୋ ଭବିଷ୍ୟତ ଉପରେ ହାତ ଉଠାଉଛୁ?
ତୋର ଏତେ ସାହସ, ବୁଢା ମଣିଷଟାଙ୍କ ଉପରକୁ ତୁ ହାତ ଉଠଉଛୁ, ହାତ ଉଠଉଛୁ ତୁ?
ଆବେ ଏ, କଣ କଲ ବେ? ମୋ ଭଉଣୀ ଦେହରେ ତୁ ହାତ ଦେଇଦେଲୁ, ସେ ମୋ କଲିଜା। ତୁ ଆଜି ମୁଁ
ବାବୁ, ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ିଛି ବାବୁ। ବାବୁ, ମୋ ମାର କିଛି କ୍ଷତି କରନ୍ତୁନି ବାବୁ। ମୁଁ ଆପଣଙ୍କୁ ହାତ ଯୋଡ଼ିଛି ବାବୁ, ଦୟାକରି ଏ ମହାଭାରତଟାକୁ ଏଇଠି ବନ୍ଦ କରନ୍ତୁ ବାବୁ, ବନ୍ଦ କରନ୍ତୁ।
ଭାଇ, ତମେ ଅନ୍ଧ ଧୃତରାଷ୍ଟ୍ର ପରି ଏ ମହାଭାରତକୁ କେବଳ ଉପଭୋଗ କରିଚାଲିଛ। ଶୁଣ ଭାଇ, ଦରକାର ପଡ଼ିଲେ ଏ ପରିବାରକୁ ମୁଁ ଛାଡ଼ି ଦେଇପାରେ, କିନ୍ତୁ ଶାଲିନୀର ସାହାଯ୍ୟକୁ ମୁଁ କେବେ ଭୁଲି ପାରିବିନି।
ଏକଥା।
ଆସ ଶାଲିନୀ,
ରହ ଦୀପୁ, ଦୀପୁ, ସେଇଠି ଠିଆ ହ କହୁଛି।
ଚାଲ ଯିବା।
ଶାଲିନୀ ସହିତ ତୋର ବାହାଘର ହବ।
ଏ ବାସୁଆ ପ୍ରଧାନ ବଞ୍ଚିଥିବା ପର୍ଯ୍ୟନ୍ତ ଏ ବାହାଘର ହେଇପାରିବନି।
କାହିଁକି ହେଇପାରିବନି ବାପା?
ହେଇପାରିବନି ଏ ବାହାଘର।
କଣ ପାଇଁ ହେଇପାରିବନି ବାପା? ଫଳଟା ପାଚିଗଲା ପରେ ସିଏ ଆଉ ଗଛର ହେଇ ରହେ ନା ବାପା। ବରଂ ଭଲ ହବ ଆମ ଦିସପୁର ନିଷ୍ପତ୍ତିକି ଆମେ ମାନିଯିବା ଉଚିତ। ଆପଣ ଯାଆନ୍ତୁ ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ଭଉଣୀ ସହିତ ମୋ ଭାଇର ବାହାଘର ନିଶ୍ଚୟ ହବ।
କିନ୍ତୁ ଗୋଟାଏ ସର୍ତ୍ତରେ, ତୋ ଭାଇ ଆମ ଘରେ ଘର ଜ୍ୱାଇଁ ହୋଇ ରହିବ, ଆଉ ତା ସାଥିରେ ତମ ମାନଙ୍କର କୌଣସି ସମ୍ପର୍କ ରହିବନି। ଏ ବାହାଘରଟା ମୋ ଘରେ ହବ, ଖୁବ ଧୁମଧାମରେ ହବ, ହେଲେ ତମେ ମାନେ ସେଠିକି ଯିବନି। ଆଉ ତମେ ମାନେ ଯଦି ସେଠିକି ଯାଅ, ତମ ମାନଙ୍କୁ ମୁଁ ଗଳା ଧକ୍କା ଦେଇ ବାହାର କରିବି। ମାଲୋ ମଲି, ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି, ଆଉ ମୋ ହିସାବ ଭୁଲ ହେଲେ ସିଧା ଘଣାକୁ ଦିଏ ପେଲେ।
ଚାଲ ଦୀପ, ଆମେ ଆମ ବାହାଘର ପାଇଁ ମାର୍କେଟ କାମଟା ସାରିଦବା, ଚାଲ।
ଆରେ ଦୀପୁ, ଆରେ।
କାଶୀ ବାପା, ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ବଜାରକୁ ଯାଅ। ଆମ ପୁଅର ବାହାଘର ପୁରା ନୂଆ ଲୁଗାପଟା ଦିଖଣ୍ଡ କିଣି ଆଣିବ। ମୋ ଡାକ୍ତର ପୁଅ ବାହା ହବ, ଆମେ ପରା ନୂଆ ଲୁଗାପଟା ପିନ୍ଧିବା। କାଶୀରେ, ରେ କାଶୀ, ଯୋଉ ପୁଅକୁ ମୁଁ ପେଜ ପିଇ ତାକୁ ଭାତ ଖାଇବାକୁ ଦେଇଥିଲି, ନିଜେ ଚିରା ଫଟା ପିନ୍ଧି ତାକୁ ଭଲ ପିନ୍ଧିବାକୁ ଦେଇଥିଲି, ସେଇ ପୁଅ ଆଜି ବାପ ମାର ମୂଲ୍ୟ ଏମିତି ଭାବରେ ସୁଝିଦେଲା, ସୁଝିଦେଲା ସିଏ। ଆରେ କାଶୀ, ଜାଣିଛୁ, ମୋ ପୁଅ, ମୋ ଡାକ୍ତର ପୁଅର ବାହାଘର ହବ। ଆମେ ଆଉ ସେଠିକି ଯିବାନି, କାଙ୍ଗାଳି ଭୋଜନ ପଠେଇଦେବେ, ଆମେ ଖାଇବା। ଆରେ ହେ କାଶୀ, ମୋ ପୁଅ ବାହା ହବ। ହେ ମା ହେଇ ମୁଁ ତା ମୁଣ୍ଡରେ ଧୋଳ ମୁକୁଟ ଦେଖିପାରିବିନି କି ତା ହାତରେ କନକ ଆଞ୍ଜୁଳି ଦେଇପାରିବିନି। ଆରେ କାଶୀ, ମା ହେଇ ମା ହୃଦୟଟା ସହିବ କେମିତି ରେ, କେମିତି ସହିବ?
କାନ୍ଦେଲେ ଲୋ, କାନ୍ଦେଲେ।
ବୋହୂଟା ଘରେ ପାଦ ନ ଦଉଣୁ, ବୁଢା ବାପ ଉପରକୁ ହାତ ଉଠେଇ ପାରି ପାରି। ୟାଠୁ ବଡ଼ କଥା ଆଉ କଣ ଥାଇପାରେ? ଡାକ୍ତର ପୁଅ ଗରିବ ବାପା ବୋଉ ଭାଇଙ୍କୁ ଉଚିତ ଶିକ୍ଷା ଦେଲା। ହଁ, ଭଲ ଶିକ୍ଷା ଦେଇଗଲା ସେ, ଭଲ ଶିକ୍ଷା ଦେଇ।
ପାଇଲୁ, କିଛି ପାଇଲୁନି ଲୋ ଭାଇ। ଦିନ ରାତି ହାଡ଼ ଭଙ୍ଗା ପରିଶ୍ରମ କରି ଏତେ କଷ୍ଟ କରି ତାକୁ ପାଠ ପଢେଇଲୁ, କିଛି ଫଳ ପାଇଲୁନି।
ଆଲୋ ଏ ସୁମି, ଆଲୋ ବରଗଛ ଲଗେଇଥିବା ଲୋକଟା ଫଳକୁ ଆଶା କରେ ନେଲୋ, ଆଶା କରିଥାଏ ତାର ଟିକିଏ ଶୀତଳ ଛାଇକୁ। ଏ ସୁମି, ଆଲୋ ଦୀପୁଟା ଆଜି ଆମ କଥା ନ ରଖୁ, ସେ ତ ଆମ କଥା ଟୋଟାଲି ନ ରଖୁ, ସିଏ ପରା ଆମ ଇଜ୍ଜତର ବରଗଛ। ଆଲୋ ଏ ସୁମି, କାଲି ସକାଳେ ଲୋକ କହିବେ ଏ ବାସୁଆ ପ୍ରଧାନ ପୁଅ, ଏ ଅନ୍ଧ କାଶୀ ପ୍ରଧାନର ଭାଇ ଦୀପକ ପ୍ରଧାନ ସବୁଠୁ ବଡ ଡାକ୍ତର।
ସାନ ଭାଇଟା ଗୋଟେ ବରଗଛ ନୁହେଁ ଲୋ ଭାଇ, ସେଇଟା ଗୋଟାଏ ତାଳ ଗଛ। ତା ମୂଳରେ ଛାଇ ନାହିଁ, ଅଛି ଖାଲି ଡହ ଡହ ତତଲା ଖରା, ଯୋଉ ଖରାରେ ଆମେ ସମସ୍ତେ ସିଝି ସିଝି ମରିଯିବା, ମରିଯିବା।
ନାଇଁ ସୁମି, ନାଇଁ ସୁମି, ନାଇଁ ସୁମି, ମୋ କଥା ଶୁଣ।
କାଶୀରେ, ହେ କାଶୀ, କେଇଟା ଦିନ ପରେ ମୋ ଝିଅଟା ବାହା ହେଇଥାନ୍ତା, ବାହା ହେଇ ତା ଶାଶୁ ଘରକୁ ଯାଇଥାନ୍ତା। ହେଲେ ମା ହେଇ ମୁଁ ତା ହାତରେ କନକ ଆଞ୍ଜୁଳି ଦେଇଥାନ୍ତି। ହେଲେ ମୋର ସବୁ ଆଶା ଆଶାରେ ରହିଗଲା ରେ କାଶୀ, ମୋର ସବୁ ଆଶା ସ୍ୱପ୍ନ ଆଶାରେ ରହିଗଲା।
କାନ୍ଦନା ଲୋ।
ଦେବକୀ, ଛାତିକି ପଥର କରିଦେ ଦେବକୀ, ନିଆଁ ହୁଡ଼ା ବରଫକୁ ଦାବି ଦେ। ଭୁଲି ଯା, ଭୁଲି ଯା, ମୋର ଗୋଟିଏ ସାନ ପୁଅ ଥିଲା।
ବାପା, କଣ୍ଟା ଗଛଟା ଅନ୍ୟକୁ ଯେତେ ଆଘାତ ଦେଲେ ବି ଗଛ କଣ କଣ୍ଟାକୁ ଅଲଗା କରିଦିଏ ବାପା? ଦୀପୁଟା ପରା ତମର ସାନ ପୁଅ।
ନାଇଁ ରେ କାଶୀ, ମୋର ସେଇଟା ସାନ ପୁଅ ନୁହଁ, ସେଇଟା ଗୋଟାଏ କୁଳାଙ୍ଗାର, କୁଳାଙ୍ଗାର, ସେଇଟା କୁଳାଙ୍ଗାର।
ନାଇଁ ବାପା, ଆମ ଦୀପୁର ଛୁଆ ବେଳର କଥା ଟିକେ ମନେ ପକେଇଲ ବାପା। ପିଲାବେଳେ ତମକୁ କେତେ ବିଧା ଗୋଇଠା ନ ମାରିଛି। ଜିଦିଆଟେ ବୋଲି ବୋଉ ତମକୁ ସବୁବେଳେ ବୁଝାଏ, ଏ ଜିଦିଆ ପୁଅଟା, ତମେ ତାକୁ କିଛି କହନା। ବାପା, ତମେ ବି ତାକୁ ସେଥିଲାଗି କିଛି କହୁନଥିଲ। ଏ ବୋଉ, ବୋଉଲ, ଆମ ଦୀପୁଟା ଆଜି ବି ଛୋଟ ହେଇକି ଅଛି ଲୋ ବୋଉ। ତୁ ଦେଖିବୁ ବୋଉ, ସିଏ ବଡ ହେଇଗଲେ ଆପେ ଆପେ ବଦଳିଯିବ, ଦେଖିବୁ ବୋଉ।
ନାଇଁ ରେ କାଶୀ, ସିଏ ଆଉ ବଦଳିବନି ରେ, ଆଉ ସେ କେବେ ବଦଳିବନି। ତା ପାଇଁ ଆମକୁ ବଦଳିବାକୁ ପଡିବ।
ନାଇଁ ଲୋ ବୋଉ।
ଆରେ ହେ କାଶୀ, କାଶୀରେ, ଯୋଉ ପୁଅ ବାପ ମାଙ୍କ ମୁହଁକୁ ଚାହିଁଲାନି, ସେଭଳି ପୁଅର ମୁହଁ ମୁଁ ଚାହିଁବିନି, କେବେ ଚାହିଁବିନି, ମୁଁ କେବେ ଚାହିଁବିନି।
ମୋ କଥା ଟିକେ ଶୁଣ ବୋଉ, ମୋ କଥା ଟିକେ ଶୁଣ। ଏ ବୋଉ, ଏ ମୋ ଭାଇକି ସେମିତି କହନା ଲୋ, ଏ ତାର ଅଭିଶାପ ଲାଗିଯିବ।
ନାଇଁ ରେ କାଶୀ, ଆରେ ତା ପାଇଁ ଏ ହୃଦୟରେ ଆଶୀର୍ବାଦ ନାହିଁ ରେ,
ନାଇଁ ବାପା,
ତା ପାଇଁ ଏ ହୃଦୟରେ ଖାଲି ଅଭିଶାପ ଅଛି, ଅଭିଶାପ ଅଛି।
ନାଇଁ ବାପା, ସେମିତି କହନି ବାପା, ସେମିତି କହନି ବାପା।
ମୋ କଥା ଶୁଣ ବାପା। ବାପା।
ଅନ୍ଧ ଡାକୁଛି କାଳିଆ କାଳିଆ, ଦୁଃଖୀ ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ ଏତେ ସୁନ୍ଦର, ନାହିଁ ତୋର ଗୋଡ଼ ହାତ।
ଆରେ ନାଇଁ, ମୋ ଭାଇକୁ କେହି ଅଭିଶାପ ଦିଅ ନା ରେ, କେହି ଅଭିଶାପ ଦିଅ ନା। ତା ଆଖିରେ ମୁଁ ଲୁହ ଦେଖିପାରିବିନି। ମୋ ଭାଇ ମୋ ଛାତିର କଲିଜା, ତା ଦେହରେ ଟେକାଟେ ପଡ଼ିଲେ ମୋ ଛାତିରେ ପଥର ପଡ଼ିଲା ପରି ଲାଗେ। ଏ ଦୀପୁରେ, ଏ ଦୀପୁ, ଆରେ ମୁଁ ତତେ ଏଇଠି ଆଶୀର୍ବାଦ ଦଉଛି ରେ, ଏ ତୋ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଏ ଜୀବନକୁ ଜାଳି ଯାତନାରେ ତୁମେ ବସି ପାରୁଛ ଦେଉଳରେ, ଏ ସଂସାରକୁ ଭାଙ୍ଗି ନିଜ ହାତେ ତୁମେ କି ଲାଭ ପାଉଛ କୁହ ମତେ। ଦୁଃଖୀଙ୍କ ଉପରେ ଯଦି ଏତେ ଦୁଃଖ ଦିଅ ଲଦି, ଦୁଃଖୀଙ୍କ ଉପରେ ଯଦି ଏତେ ଦୁଃଖ ଦିଅ ଲଦି, କାହିଁକି କେଜାଣି ତୁମ ସାହେଲା କୃପା ବାରି ସାରା ଦୁନିଆ ଅନ୍ଧାର ଦିଶେ, ସାରା ଦୁନିଆ ଅନ୍ଧାର ଦିଶେ, ପୁନେଇ ରାତିରେ ହଜିଲା ତୁ। ଗୁହାରି ଶୁଣ